ଆଜିର ସ୍ୱତନ୍ତ୍ର ଖବରରେ ଦେଖିବା ଏକ ସ୍ୱତନ୍ତ୍ର କାହାଣୀ।
ବଲାଙ୍ଗୀରର ଗୋଟିଏ ପଟେ ଗରିବୀ ତ ଅନ୍ୟପଟେ ଅସାଧ୍ୟ ରୋଗ ଯୋଗୁଁ ହତଭାଗ୍ୟ ଓ ଅସହାୟ ଅବସ୍ଥାରେ ବହୁ କଷ୍ଟରେ ବିତାଉଛନ୍ତି ଜୀବନ। ବଲାଙ୍ଗୀର ମହାକରପଲ୍ଲୀର ମହିଳା ଭାଗ୍ୟବତୀ ମଲ୍ଲିକ ଦୀର୍ଘ 10 ବର୍ଷ ପୂର୍ବରୁ ତାଙ୍କ ମୁଣ୍ଡ କପାଳ ଉପରେ ମାଂସ ବୃଦ୍ଧି ହୋଇଥିଲା ଏବଂ ଏହା ଏବେ ବଡ଼ ଟ୍ୟୁମରର ରୂପ ନେଇ ସାରିଥିବା ବେଳେ ତାଙ୍କ ଡାହାଣ ଆଖିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ସାରିଛି। ତେବେ ନିଜେ ଦିନେ ମଜୁରିଆ କାମ କରି ପରିବାର ଚଳାଉଥିବା ଏହି ଭାଗ୍ୟବତୀ ଏହାର ଚିକିତ୍ସା ପାଇଁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ଅନେକ ଥର ଆସି ନିରାଶ ହୋଇ ଫେରିଥିଲେ। ଏଠିକାର ଡାକ୍ତର ତାଙ୍କୁ କଟକ କିମ୍ବା ରାଜ୍ୟ ବାହାରକୁ ଯିବା ପାଇଁ ପରାମର୍ଶ ଦେଇଥିବା ବେଳେ ଖାଇବାକୁ ବଡ଼ କଷ୍ଟରେ ଯୋଗାଡ଼ କରୁଥିବା ଏହି ମହିଳାଙ୍କ ପାଇଁ ତାହା ସାତ ସପନ ପାଲଟିଥିଲା। ଓଡ଼ିଶା ରିଲିଫ ଫଣ୍ଡ ହେଉ ବା ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ଫଣ୍ଡ ହେଉ, ଏସବୁ ଭାଗ୍ୟବତୀଙ୍କ ପାଇଁ ଥିଲା ଅପହଞ୍ଚରେ। ଏ ଘଟଣା ଆମ ସ୍ୱସ୍ତିକ ଟିଭି ଜାଣିବା ପରେ ଆମେ ଯାଇ ପହଞ୍ଚିଥିଲୁ ବଲାଙ୍ଗୀର ପୁଇଁତଳା ବ୍ଲକର ମହାକୁରପାଲି ଗ୍ରାମରେ। ବଲାଙ୍ଗୀରର ମାତ୍ର 5 କିଲୋମିଟର ଦୂରରେ ଅଛି ଏହି ଗାଁ ଏବଂ ମୁଖ୍ୟ ସହରର ନାକ ତଳେ ଜଣେ ମହିଳା ଏହିଭଳି ଅବସ୍ଥାରେ ଥିବା ଦେଖି ଆମ ସ୍ୱସ୍ତିକ ଟିଭି ମାଧ୍ୟମରେ ପ୍ରକାଶ କରିଥିଲୁ ଏହି ଘଟଣା ତଥା ଅସହାୟ ମହିଳା ଭାଗ୍ୟବତୀର କାହାଣୀ, ଯାହାଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଗାଁକୁ ପଠାଇବା ସଙ୍ଗେ ସଙ୍ଗେ ସରକାରୀ ସହାୟତା ପାଇଁ ଖବର ଦେଇଥିଲେ ଏବଂ ଓଡ଼ିଶା ରାଜ୍ୟ ରିଲିଫ ଫଣ୍ଡରୁ ଚିକିତ୍ସା ପାଇଁ ବାହାର ଜିଲ୍ଲାକୁ ପଠାଇବା ସହ 20,000 ଟଙ୍କା ସରକାରୀ ସହାୟତା ପ୍ରଦାନ କରିଛନ୍ତି।
ସ୍ୱସ୍ତିକ ଚେନାଲ ଆଜ୍ଞା ମାନଙ୍କନୁ ଏଇଟା ସାହାଯ୍ୟ ପାଇଛୁ। କଲେକ୍ଟର ଠାରୁ 20,000 ଟଙ୍କା ପାଇବୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଆଜ୍ଞା ମାନଙ୍କୁ। କଟକ ଯିବୁ ଆଜ୍ଞା।
ଦୀର୍ଘ 10 ବର୍ଷ କାଳ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇସାରିବା ପରେ ମହାପୁରପାଲିର ପୀଡ଼ିତା ଭଗବତ ମଲ୍ଲିକଙ୍କ ପାଖକୁ ଏବେ ପହଞ୍ଚିଛି ସରକାରୀ ସହାୟତା, ଯେଉଁଥିପାଇଁ ସେ ସ୍ୱସ୍ତିକ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ସ୍ୱସ୍ତିକ ଟିଭି।
ଏବେ ତ ସମୟ ହୋଇଯାଇଛି, ମର୍ଣ୍ଣିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।